ସାଧାରଣ ଲୋକଙ୍କ ସେବାରେ ଥିବା ମେଡିକାଲରେ ଚାଲିଛି ଅବ୍ୟବସ୍ଥା। ରୋଗୀଙ୍କୁ ମିଳିପାରୁନି ଉପଯୁକ୍ତ ସେବା। ସରକାରୀ ଆମ୍ବୁଲାନ୍ସ ସେବାରେ ଗଲେ ମାଗୁଛନ୍ତି ଟଙ୍କା। ମୁଖ୍ୟ ଚିକିତ୍ସାଳୟ ସାଜିଛି ଏବେ ମୁଣ୍ଡ ବିନ୍ଧାର କାରଣ। ହଇରାଣ ହରକତ ହେଉଛନ୍ତି ନିରୀହ ଖଟିଖିଆ ସାଧାରଣ ଲୋକେ। ହଁ ଆଜ୍ଞା, ବାରମ୍ବାର ମେଡିକାଲକୁ ନେଇ ଅଭିଯୋଗ ପରେ ମଧ୍ୟ ସୁଧୁରି ନାହିଁ ସମସ୍ୟା। ଅଭିଯୋଗ କଲେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ସରକାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ସଙ୍କଟରେ ଉଦଳା ମୁଖ୍ୟ ଚିକିତ୍ସାଳୟ। କର୍ମଚାରୀ ଏଠି ମନମୁଖୀ କାର୍ଯ୍ୟ ଏବଂ ନିୟୋଜିତ କର୍ମଚାରୀ ସାଧାରଣ ନିରୀହ ଗରିବ ଲୋକଙ୍କୁ କରୁଛନ୍ତି ଲୁଟ୍। ଏଭଳି କିଛି ଘଟଣା ଏବେ ଚର୍ଚ୍ଚା ହେବାରେ ଲାଗିଛି। ସାମ୍ନାକୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ମୃତକ ପରିବାରଙ୍କ ଠାରୁ ସ୍ୱର୍ଗରଥ ଡ୍ରାଇଭର ନେଇଛନ୍ତି 1000 ଟଙ୍କା। ଅଭିଯୋଗ ଆସିବା ପରେ କଣ କହିଛନ୍ତି ଡ୍ରାଇଭର, ଶୁଣି ନିଅନ୍ତୁ।
ଡକୁମେଣ୍ଟ ସେମାନେ ଆଣନ୍ତିନି। ସେ ତାଙ୍କ ଘର ପରେ ଫୋନ୍ ମାରି କହିଲେ, ଆମର ଡକୁମେଣ୍ଟ ଅଛି ଘର ପାଖରେ, ଆଉ ଏଟା ଆଣିନେ ଆମେ, ଆଧାର କାର୍ଡ଼ ବି ଆଣିନେ, କିଛି ବି ଆଣିନେ।
ହଁ ଯେ, ଏଇଟା ଭୁଲ କାହାର?
ସେଇଠି ଗଲେ ଦବା, ସେଇଠି ଗଲେ ଦବା। ସେଇଠି ମୁଁ କହିଲି, ଚାଲ ତାହେଲେ ଦବ ତାହେଲେ ତୁଳଗଡ଼ିଆ କହୁଛ, ମାନେ ତୁଳଗଡ଼ିଆ ପହଞ୍ଚିଲା ପରେ ସେ କହୁଛନ୍ତି, ନା, ଆମର ଆହୁରି ଭିତରକୁ।
ହଁ ଯେ, ଏଇଟା ଭୁଲ କାହାର? ଫାଷ୍ଟ ଭୁଲଟା କାହାର କୁହ ନା ତମେ ଆଗେ ଏଇଠି କନଫର୍ମ।
ଦୁହିଁଙ୍କର ହବ ନା, ମୁଁ ତ ଜାଣିଥିଲି ନା କି ତାଙ୍କର କିଏ ବାଲେଶ୍ୱର।
ତମେ ଏଇଟା ନୂଆ ନୂଆ ଡ୍ୟୁଟି କରୁଛ କି?
ନୂଆ ଡ୍ୟୁଟି।
କିଛିଦିନ ପୂର୍ବରୁ ଶରତ ଥାନା ଅଧୀନ ରାଣୀପୋଖରୀ ଅଞ୍ଚଳ କୁନା ମୁର୍ମୁଙ୍କର 7 ବର୍ଷର ଝିଅ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲା। ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହେବା ପରେ ଝିଅର ଶବ ଶରୀରକୁ ନେବାକୁ ସ୍ୱର୍ଗରଥର ସହାୟତା ନେଇଥିଲେ। ଜୋର ଜବରଦସ୍ତ ମୃତକଙ୍କ ପରିବାର ନିକଟରୁ ଚାଞ୍ଚକତା କରି 1000 ଟଙ୍କା ନେଇଯାଇଥିବା ଘଟଣାକୁ ଏକ ମାସ ହେବାକୁ ବସିଲାଣି। ହେଲେ ଆଜି ପର୍ଯ୍ୟନ୍ତ ମୃତକ ପରିବାରଙ୍କୁ ନ୍ୟାୟ ମିଳିପାରିନି।
ସ୍ୱର୍ଗରଥରେ ଯୋଉ ଆଣିଲେ, ଆପଣଙ୍କ ଛୁଆଟାକୁ ଯୋଉ ନେଇ ଆସିଥିଲା, ଯୋଉ ସେ ଡ୍ରାଇଭର ଯୋଉ ପଇସା ନେଇଛି, 1000 ଟଙ୍କା ଯୋଉ ନେଇଥିଲା, କଣ ନିବେଦନ କରିବେ ସରକାରଙ୍କୁ?
1000 ଟଙ୍କା ନେଇଛି। ନିବେଦନ ଆମେ କ'ଣ କରୁଛନ୍ତି, ଆମେ ଭାତି ପାଉଛନ୍ତି, ଚାକିରି ପଇସା ଅଛନ୍ତି, ଆମେ ଭାବୁଛନ୍ତି ସେମାନଙ୍କର ଏରକମ ପଇସାଟା ନେବା ନାହିଁ, ଦରକାର ନାହିଁ।
ଟିକେ ଭଲ କରି ଦେଖନ୍ତୁ ଏହି ଫଟୋକୁ। ଏହି ଫଟୋରେ ଥିବା ବ୍ୟକ୍ତି ଜଣକ ସରକାରଙ୍କ ଠାରୁ କାମର ପଇସା ନେଉଥିବା ବେଳେ ମେଡିକାଲକୁ ଯାଉଥିବା ରୋଗୀଙ୍କ ଠାରୁ ବି ଛଳରେ ପଇସା ନେଉଛନ୍ତି। ବାରମ୍ବାର ଡ୍ରାଇଭରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେପଟେ ଦ୍ରୁତ ଗତିରେ ବେପରୁଆ ଭାବରେ ଗାଡ଼ି ଚଲାଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ନିକଟରେ ଡ୍ରାଇଭର ଡାକ୍ତରଖାନାକୁ ଆମ୍ବୁଲାନ୍ସ ନେଉଥିବା ବେଳେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିଲେ, ଯେଉଁଥିରେ ଆମ୍ବୁଲାନ୍ସଟି ଚୁରମାର ହୋଇଛି। ଲୋକ ଦେଖାଣିଆ ଏଥିପାଇଁ ଏକ ମାସ ପାଇଁ ଚାକିରିରୁ ନିଲମ୍ବିତ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ହେଲେ ଭୁଲି ଯାଉଛନ୍ତି, କାଲି ଯଦି କେହି ପେସେଣ୍ଟ ଯଦି ଉକ୍ତ ଆମ୍ବୁଲାନ୍ସରେ ଥାନ୍ତେ, ତେବେ ସେମାନଙ୍କର ଜୀବନ ହାନି ହୋଇଥିଲେ ସେଥିପାଇଁ ଦାୟୀ କିଏ ହେବ? ହେଲେ ଦୁଃଖର ବିଷୟ, ଦୀର୍ଘ ଦିନ ବିତି ଯାଇଥିବା ଗରିବ ଲୋକଟି ପାଖରୁ ଲୁଟ୍ ହୋଇଥିବା 1000 ଟଙ୍କା ନେବା ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କଥା ଆଲୋଚନାର ବିଷୟ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଘଟଣା ପରେ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ମେଡିକାଲ କର୍ତ୍ତୃପକ୍ଷ ଉକ୍ତ ଡ୍ରାଇଭରଙ୍କ ବିରୋଧରେ କେଉଁ ପ୍ରକାରର ଆକ୍ସନ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।